ନମସ୍କାର, ଆପଣମାନଙ୍କୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ଯେଉଁ ହେଲ୍ଥ ଟିପ୍ସଟି ରହିଛି, ସେଇଟା ହେଉଛି ମାନସିକ ଚାପ ଦୂର କରିଥାଏ ଏହିସବୁ ଖାଦ୍ୟ, ମିଳିଥାଏ ପ୍ରଚୁର ପୋଷକ। ତେବେ କ'ଣ ରହିଛି ଏ ନେଇ ଆଜିର ହେଲ୍ଥ ଟିପ୍ସ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ବର୍ତ୍ତମାନର ପରିସ୍ଥିତି ଯାହା, ସେଥିରେ ମାନସିକ ଚାପ ବଢ଼ିବା ସ୍ୱାଭାବିକ। ମାନସିକ ସମସ୍ୟା ବଢ଼ିଲେ ମନୋବିଦଙ୍କ ପରାମର୍ଶ ନେବାକୁ ହେବ। ତେବେ ଘରୋଇ ପଦ୍ଧତିରେ ମାନସିକ ଚାପକୁ କେତେକାଂଶରେ କମାଇ ହେବ। ସାଧାରଣତଃ ଆମ ରୋଷେଇ ଘରେ ମହଜୁଦ ରହୁଥିବା କିଛି ଖାଦ୍ୟ ସାମଗ୍ରୀରେ ରହିଛି ଏମିତି କେତୋଟି ଉପାଦାନ, ଯାହା ମନକୁ ଶାନ୍ତ କରିବାରେ ସହାୟକ ହୋଇପାରିବ। ଯେମିତିକି ପ୍ରଥମରେ ରହିଛି କନ୍ଦମୂଳ। ମାନସିକ ଚାପର ବଡ଼ କାରଣ କର୍ଟିସଲ ହରମୋନର ନିଃସରଣ। ମିଠା ଆଳୁ ବା କନ୍ଦମୂଳ ଏହି ହରମୋନ ନିଃସରଣ ପରିମାଣ କମ୍ କରିଥାଏ, ଯାହାଦ୍ୱାରା ମନ ଭଲ ରହେ। ଦେନ୍ ଦ୍ୱିତୀୟରେ ରହିଛି ଅଣ୍ଡା। ବିଭିନ୍ନ ପ୍ରକାରର ପୁଷ୍ଟିକର ଉପାଦାନ ରହିଛି ଏଥିରେ। ଏହା ସହିତ ଅଛି କୋଲାଇନ୍ ବୋଲି ଏକ ଉପାଦାନ। ଏହା ମସ୍ତିଷ୍କର ସ୍ୱାସ୍ଥ୍ୟ ଭଲ ରଖେ ଏବଂ ମାନସିକ ଚାପ କମ୍ କରେ। ତ ସେମିତି ତୃତୀୟରେ ରହିଛି ସାମୁଦ୍ରିକ ମାଛ। ସ୍ୟାମନ ବା ସେହିପରି ଜାତୀୟ ସାମୁଦ୍ରିକ ମାଛରେ ପ୍ରଚୁର ମାତ୍ରାରେ ଓମେଗା-3 ଫ୍ୟାଟି ଏସିଡ୍ ଏବଂ ଭିଟାମିନ୍ ଡି ଥାଏ। ଏହି ଦୁଇଟି ମଧ୍ୟ ମାନସିକ ଚାପ କମାଇବାରେ ସାହାଯ୍ୟ କରେ। ଦେନ୍ ଚତୁର୍ଥରେ ରହିଛି ରସୁଣ। ବହୁ ଗବେଷଣାରୁ ପ୍ରମାଣିତ, ରସୁଣର ବେଶ କିଛି ଉପାଦାନ ଉଦ୍ବେଗ ଏବଂ ଅବସାଦରୁ ମନକୁ ଦୂରରେ ରଖିଥାଏ। ଦେନ୍ ପଞ୍ଚମରେ ରହିଛି ବ୍ରକୋଲି। ଏଥିରେ ସଲଫୋରାଫେନ୍ ନାମକ ଉପାଦାନ ରହିଛି, ଯାହାକି ଅବସାଦ ନିୟନ୍ତ୍ରଣ ତଥା ମନ ଶାନ୍ତ ରଖିବାରେ ସହାୟକ ହୋଇଥାଏ। ଦେନ୍ ଷଷ୍ଠରେ ରହିଛି କାବୁଲି ଚଣା। ଏହା ଖାଇବାକୁ କେବଳ ସୁସ୍ୱାଦୁ ନୁହେଁ, ଏହା ମସ୍ତିଷ୍କ ପାଇଁ ମଧ୍ୟ ଉପକାରୀ। ଏହାର ଏଲ୍ ଟ୍ରିପ୍ଟୋଫାନ୍ ନାମକ ଉପାଦାନ ମନ ଭଲ ରଖିଥାଏ। ସେମିତି ସପ୍ତମରେ ରହିଛି ବ୍ଲୁବେରୀ। ଆଜିକାଲି ଅନଲାଇନରେ ବ୍ଲୁବେରୀ ବିକ୍ରି ହେଉଛି। ବଡ଼ ବଡ଼ ଡିପାର୍ଟମେଣ୍ଟାଲ ଷ୍ଟୋରରେ ବ୍ଲୁବେରୀ ମିଳୁଛି। ସାରା ଦିନରେ ମାତ୍ର କେତୋଟି ବ୍ଲୁବେରୀ ମନକୁ ତାଜା ରଖିଥାଏ। ଏହାର ଫ୍ଲାଭୋନଏଡ୍ ନାମକ ଆଣ୍ଟିଅକ୍ସିଡେଣ୍ଟ ଅଳ୍ପ ସମୟ ମଧ୍ୟରେ ମନ ଭଲ କରିଦିଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ହେଲ୍ଥ ଟିପ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.